ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନୋତ୍ତର ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ରହିଛି, କେଉଁ ନାଳରେ ପାଣି ନାହିଁ? କେଉଁ ନାଳରେ ପାଣି ନାହିଁ? ଏହାର ଉତ୍ତର ହେଉଛି ଢେଙ୍କାନାଳ। ଢେଙ୍କାନାଳ ଗୋଟିଏ ସ୍ଥାନର ନାମ ହୋଇଥିବାରୁ ସେଥିରେ ପାଣି ରହିନଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଖାଇବାକୁ ଦେଲେ ବଞ୍ଚେ, ପିଇବାକୁ ଦେଲେ ମରେ, ତାହା କ'ଣ? ଖାଇବାକୁ ଦେଲେ ବଞ୍ଚିଥାଏ ଏବଂ ପିଇବାକୁ ଦେଲେ ମରିଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି ନିଆଁ। ନିଆଁରେ ଆମେ ଯେତେ ଜିନିଷ ଦେବା, ତାହା ସେତେ ସେତେ ଜଳିଥାଏ ଏବଂ ତାହାକୁ ଯଦି ପାଣି ଦେବା, ସେ ମରିଯାଇଥାଏ ବା ଲିଭି ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, କାହାର ଜନ୍ମଦିନ ପ୍ରତ୍ୟେକ ବର୍ଷ ଆସେ ନାହିଁ? କାହାର ଜନ୍ମଦିନ ପ୍ରତ୍ୟେକ ବର୍ଷ ଆସେ ନାହିଁ? ଏହାର ଉତ୍ତର ହେଉଛି ଫେବୃଆରୀ 29, ଅଧିବର୍ଷ। ଫେବୃଆରୀ 29 ପ୍ରତିବର୍ଷ ଆସେ ନାହିଁ, ପ୍ରତି 4 ବର୍ଷରେ ଥରେ ଫେବୃଆରୀ 29 ଆସିଥାଏ। ତେଣୁ ଯେ ଫେବୃଆରୀ 29ରେ ଜନ୍ମ ହୋଇଥିବ, ତା'ର ଜନ୍ମଦିନ ପ୍ରତିବର୍ଷ ଆସିବ ନାହିଁ, ପ୍ରତି 4 ବର୍ଷରେ ଥରେ ତା'ର ଜନ୍ମଦିନ ଆସିବ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଯାଇଥିଲି ଉତ୍ତର, ଦେଖି ଆସିଲି ଫଲ ଉପରେ ଧରିଅଛି ପତର, ଏହାର ଅର୍ଥ କ'ଣ? ଯାଇଥିଲି ଉତ୍ତର, ଦେଖି ଆସିଲି ଫଲ ଉପରେ ଧରିଅଛି ପତର, ଏହାର ଅର୍ଥ କ'ଣ? ଏହାର ଉତ୍ତର ହେଉଛି ସପୁରୀ। ସପୁରୀ ଫଳର ଉପରେ ପତ୍ର ଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ନଅରୁ ଆରମ୍ଭ ନଅରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ, ତାର ନାମ କ'ଣ? ନଅରୁ ଆରମ୍ଭ ନଅରେ ଶେଷ, ଦେଖୁଥାଏ ସାରା ଦୁନିଆ ଦୃଶ୍ୟ, ତାର ନାମ କ'ଣ? ଏହାର ଉତ୍ତର ହେଉଛି ନୟନ। ନୟନର ଆରମ୍ଭ ନଅରେ ହେଉଛି ଏବଂ ଶେଷ ମଧ୍ୟ ନଅରେ ହେଉଛି ଏବଂ ନୟନ ମାଧ୍ୟମରେ ଆମେ ସାରା ଦୁନିଆକୁ ମଧ୍ୟ ଦେଖିଥାଉ। ପରବର୍ତ୍ତୀ ପ୍ରଶ୍ନ ରହିଛି, ବାବାଜୀ ନୁହେଁ ସେ ବଢ଼ିଛି ଦାଢ଼ି, ପାଦ ତଳେ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି, ତାହା କ'ଣ? ପ୍ରଶ୍ନ ଆଉ ଥରେ ପଢ଼ୁଛି, ଶୁଣନ୍ତୁ। ବାବାଜୀ ନୁହେଁ ସେ ବଢ଼ିଛି ଦାଢ଼ି, ପାଦ ତଳେ ଯାଏ ଆସିଛି ମାଡ଼ି, ପିଲାଏ ଖେଳନ୍ତି ଦାଢ଼ିରେ ଦୋଳି, ପକ୍ଷୀଏ ଖାଆନ୍ତି ତାହାରି କୋଳି, ତାହା କ'ଣ? ଏହାର ଉତ୍ତର ହେଉଛି ବରଗଛ। ବରଗଛର ବାବାଜୀ ପରି ଚେର ପୁରା ଉପରୁ ଲମ୍ବିଥାଏ ଏବଂ ତା'ର ପାଦ ତଳ ପର୍ଯ୍ୟନ୍ତ ସେହି ଚେର ଲମ୍ବିଥାଏ। ପିଲାମାନେ ସେହି ଦୋଳିରେ, ସେହି ଚେରରେ ଦୋଳି ଖେଳନ୍ତି ଏବଂ ପକ୍ଷୀମାନେ ସେହି ବରଗଛର କୋଳିକୁ ଖାଇଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭିକାରୀ ନୁହେଁ କିନ୍ତୁ ଭିକ ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ତାହା କ'ଣ? ଭିକାରୀ ନୁହେଁ କିନ୍ତୁ ଭିକ ମାଗିଥାଏ, ଝିଅ ନୁହେଁ କିନ୍ତୁ ପର୍ସ ଧରିଥାଏ, ପୂଜାରୀ ନୁହେଁ କିନ୍ତୁ ଘଣ୍ଟି ବଜାଇଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି ବସ୍ କଣ୍ଡକ୍ଟର। ବସ୍ କଣ୍ଡକ୍ଟର ବସ୍ର ସମସ୍ତଙ୍କୁ ପଇସା ମାଗିଥାଏ ଏବଂ ସେ ପର୍ସ ମଧ୍ୟ ଧରିଥାଏ ଏବଂ ବସ୍ କଣ୍ଡକ୍ଟରଟି ଘଣ୍ଟି ମଧ୍ୟ ବଜାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ, ତାହା କ'ଣ? ଆସିଲା ଆଉ ଜଣେ ବ୍ରାହ୍ମଣ, ତା ଦେହ ସାରା ଯାଦୁ ପଣ ପଣ, ତାହା କ'ଣ? ଏହାର ଉତ୍ତର ହେଉଛି ପଣସ। ପଣସର ଉପରେ ଯାଦୁ ଭଳି କଣ୍ଟା କଣ୍ଟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ତୁ ଯେତେ ହଲଉଛୁ ହଲା, ମୁଁ ତଲେ ନ ପଡ଼ିଲେ ଗଲା, ତାହା କ'ଣ? ତୁ ଯେତେ ହଲଉଛୁ ହଲା, ମୁଁ ତଲେ ନ ପଡ଼ିଲେ ଗଲା, ତାହା କ'ଣ? ଏହାର ଉତ୍ତର ହେଉଛି ଦୋଳି। ଦୋଳିକୁ ଆମେ ଯେତେ ହଲାଇଲେ ମଧ୍ୟ ତାହା ପଡ଼ିନଥାଏ।